ମାଙ୍ଗ। ଆଜି ଗୁଣୁପୁର ମୋଟର କର୍ମଚାରୀ ସଂଘ, ମେସ୍ତ୍ରୀ ୟୁନିୟନ, AICCTU ତରଫରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗୁଣୁପୁର ବାଇପାସ୍ ଛକଠାରେ ନାଗଭୂଷଣ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଛି। ଆଜି ସାରା ପୃଥିବୀରେ ମେ 1 ତାରିଖ ଶ୍ରମିକ ଦିବସ ପାଳନ କରିବା ଅବସରରେ ଆଜି ଆମେ କହି ରଖୁଛୁ, ସାରା ପୃଥିବୀରେ ଆନ୍ଦୋଳନ ଚାଲିଥିଲା ଶ୍ରମିକ ଲୋକଙ୍କର ଅଧିକାର ପରେ। ଆମେରିକାର ଚିକାଗୋ ସହର 1946 ମସିହା ହେ ମାର୍କ ଛକରେ ଶ୍ରମିକ ଲୋକମାନେ ଆନ୍ଦୋଳନ କରିବା ସମୟରେ ସରକାର ଦମନ କଲେ। ଏ ଦମନ ଫଳରେ ସାରା ପୃଥିବୀରେ ଶ୍ରମିକ ଲୋକମାନେ ଆନ୍ଦୋଳନ କରିବା ଫଳରେ ଭାରତବର୍ଷରେ ଶ୍ରମିକ ଲୋକମାନେ 8 ଘଣ୍ଟା ଶ୍ରମ ଆଇନ ତିଆରି ହେଲା। କିନ୍ତୁ ଆଜି କେନ୍ଦ୍ରର ମୋଦି ସରକାର, ଓଡ଼ିଶାର ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର 8 ଘଣ୍ଟା ଶ୍ରମ ଆଇନ କାଟି ବର୍ତ୍ତମାନ 12 ଘଣ୍ଟା ଆଇନ ଶ୍ରମିକ ଲୋକଙ୍କୁ କାର୍ଯ୍ୟକାରୀ କରାଇଛି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଦେଶର ସମ୍ପତ୍ତି ବିକିଦେବା ପରେ ଘରୋଇକରଣ କରାଯାଉଛି, ଶ୍ରମିକ ଲୋକଙ୍କୁ ଛଟେଇ କରାଯାଉଛି ଏବଂ ସେମାନଙ୍କର ନ୍ୟାଯ୍ୟ ଅଧିକାର ଦରମା ମିଳୁନି। ତେଣୁ ଶ୍ରମିକ ଲୋକଙ୍କୁ ମାସିକ 26,000 ଟଙ୍କା, ପୁରୁଣା ପେନ୍ସନ୍ ଲାଗୁ କରିବା, ଘରୋଇକରଣ ବନ୍ଦ କରିବା, ଶ୍ରମିକ ଛଟେଇ ବନ୍ଦ କରିବା, ଏ ଦାବି ଯଦି ସରକାର କର୍ଣ୍ଣପାତ କରିବ ନାହିଁ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ବଡ଼ଧରଣର ଆନ୍ଦୋଳନ ହେବ। ସେଥିପାଇଁ ସରକାର ଦାୟୀ ରହିବେ।